ସ୍ୱାଗତମ। ତ ଦୀର୍ଘ ଦିନ ପରେ ଆଜି ମୁଁ ଉପସ୍ଥିତ ତକମା ଗାଁ, ଆମ ସମ୍ବଲପୁରର ପୁରାତନ ଗ୍ରାମ ଗୋଟେ, ଏବଂ ସେ ସ୍ଥାନରେ ଆମେ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା। ଅତି ପୁରାତନ ମନ୍ଦିର। ଇଏ ଆମର ହେଉଛନ୍ତି। ଆସ। ମନ୍ଦିର କେତେ ବର୍ଷ ହେଲାନ? ମନ୍ଦିର କେତେ ବର୍ଷ ହେଲାନ?
ମନ୍ଦିରଟା 250 ବର୍ଷ ହେଲା।
250 ବର୍ଷ ହେଲାଣି ନାଇଁ? ତ ପୁରାତନ ମନ୍ଦିର ଏଇଟା ନାଇଁ କି? ଆଚ୍ଛା, ତମେ ତାଙ୍କର ସହଧର୍ମିଣୀ ହିସାବରେ କେମିତି ସବୁ ପୂଜାପୂଜି କରିଛ, ସାହାଯ୍ୟ କେମିତି କରିଛ?
ପୂଜା ଆପଣ ନାଇଁ କଲା ବେଲେ ଭୋଗ ବି ଆନିଛେ, ଲଗେଇଛେ ସବୁ।
ତାହେଲେ ଭଗବାନଙ୍କ କୃପା। ବର୍ତ୍ତମାନ ତାଙ୍କୁ 80 ବର୍ଷ ଉପରେ ହେଲାଣି। ତମର ବି ପାଖାପାଖି ହେଲାଣି ସବୁ। ତ ତାଙ୍କ କୃପା ଯେଉଁମାନେ ସବୁ ଲାଭ କରିବେ, ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ କୃପାମୟ କରି ଅଛନ୍ତି କଳ୍କୀ ଅବତାର ପାଇଁ କରିଥିଲେ। ଆଉ ଲେଖା ହେଇଛି ନା, କଳ୍କୀ ଅବତାର ଜଗନ୍ନାଥ ଭଗବାନ କରି। ତ କଳ୍କୀ ଅବତାରଟା ପ୍ରସ୍ତୁତ ଆରମ୍ଭ କରିଛନ୍ତି। ତ ଇଏ ହେଉଛି ତକମା ଗାଁ ଆମର। ଏସବୁ ଭିନ୍ନ ଗଳିମାନେ ସବୁ ଅଛି, ଏ ପାଖରେ ବି ଅଛି। ଭିତରକୁ ଯିବା, ଚାଲ ଚାଲ। ତ ବର୍ତ୍ତମାନ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛି। ଏଠି କ'ଣ ଦେଖୁଛେ? ଗୋଟେ ବଉଳ ଗଛ ଦେଖୁଛେ। କ'ଣ ଦେଖୁଛେ ଆମେ? ଗୋଟେ ବଉଳ ଗଛ ଦେଖୁଛେ, ଯାହାର ବୟସ ପ୍ରାୟ 200 ବର୍ଷ ଉପରେ ହେଇସାରିଲାଣି। ଏହାକୁ ଆମେ ମହାଦ୍ରୁମ ବୋଲି କହିବା ଆମେ, କାହିଁ ଏଠି ବିରାଟ ଅଞ୍ଚଳ ଧରିକିରି ସେ ମାଡ଼ି ବସିଛନ୍ତି ବର୍ତ୍ତମାନ। ତ ଏମିତିକା ଯେଉଁ ବୃକ୍ଷ ଦେଖିଲେ ଗୋଟେ ଖୁସି ଲାଗେ ଯେ ପ୍ରକୃତି ଆମକୁ କେତେ ଜିନିଷ ଦେଇଛି, କିନ୍ତୁ ଆମେ ବୁଝିପାରୁନୁ ଏବଂ ଆବଶ୍ୟକ ପଡ଼ିଲେ ଆମେ କ'ଣ କରୁଛୁ? ଗଛ ସବୁ କାଟି ପକାଉଛୁ ଆମେ। ବର୍ତ୍ତମାନ ଚାଲନ୍ତୁ ଯିବା ଗର୍ଭଗୃହ ଆମେ ଦର୍ଶନ କରିବା ଯାଇ ଭଗବାନ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଆମେ ନେବା।
ॐ सशङ्खचक्रं सकिरीटकुण्डलं सपीतवस्त्रं।
ବର୍ତ୍ତମାନ ଆମେ ଗର୍ଭଗୃହ ଭିତରକୁ ଆମେ ଯାଉଛେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରିବା ଯାଇ।
କୌସ୍ତୁଭାସ୍ୟं ନମାମି ବିଷ୍ଣୁं ଶିରସା ଚତୁର୍ଭୁଜं ବଳଦେବं ଧ୍ୟାନम्। ॐ ଦୁର୍ଭ୍ୟାं ସବିଦଳଙ୍ଗलं ସଂସଳं କାଦମ୍ବରୀଚଞ୍ଚलं ରତ୍ନାଡମ୍ବରକୁଣ୍ଡलं ଭୁଜବଳୈରାକ୍ରାନ୍ତଭୂମଣ୍ଡलं।
ବର୍ତ୍ତମାନ ଗର୍ଭଗୃହ ଭିତରକୁ ଆମେ ପ୍ରବେଶ କରୁଛେ ଆମେ।
ଚାରୁଗଣ୍ଡଯୁଗलं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱलं ସଂଗ୍ରାମଚପलं।
ଖୁସି ଲାଗେ ଆମର ସମ୍ବଲପୁରର ଇତିହାସ ଐତିହ୍ୟକୁ ନେଇ ଏଇ ଯେଉଁ ଆମର
ଭଦ୍ରମାतं ଧ୍ୟାनं ନମଃ।
ହରଡ଼ଜୋର କୂଳେ କୂଳେ ଆମର ଅଛି ଗାଁଟି।
ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତାं ଗୁପ୍ତଦେହାं ତ୍ରିଜଗତଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପାं ଦେବୀ ମେ ମୁକ୍ତିଭକ୍ତି ହରିପଦଯୁଗलं ଯୋଗମାୟା ସ୍ମରାମି। ॐ ह्रीं सुभद्रायै ନମଃ। ॐ ନାରାୟଣୀ ବିଦ୍ମହେ ଭୁବନେଶ୍ୱର୍ଯ୍ୟై ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ॐ ସୁଭଦ୍ରାମାତେ ନମଃ। ଜଗନ୍ନାଥं ଧ୍ୟାनं ନମଃ। ॐ नीलाद्रौ ଶଙ୍ଖमध्ये ସଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚକ୍ରେଣ ଭଦ୍ରାୟାः ବାମପାର୍ଶ୍ୱେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରାଦିବନ୍ଦ୍ୟं ଦେବାନାं ସରମିଶं ଶୟନପରିବୃतं ତଦ୍ବ୍ରହ୍ମ ସ୍ମରାମି। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୋରଧିକं ତତ୍ତ୍ୱं ନ ଗୁରୋରଧିକं ତପଃ ତତ୍ତ୍ୱं ଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଯସ୍ୟ ଦେବୀ ପରା ଭକ୍ତି ଯଥା ଦେବୀ ତଥା ଗୁରୁ ତସ୍ୟେତି କଥିତା ହ୍ୟର୍ଥା ପ୍ରକାଶन्ति महात्मना। न ଗୁରୋରଧିକं ତତ୍ତ୍ୱं ନ ଗୁରୋରଧିକं ତପଃ ତତ୍ତ୍ୱं ଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ରାଧାକୃଷ୍ଣାୟ ନମଃ।
ॐ कस्तूरितिलकं ललाटपटले वक्षस्थले कौस्तुभं नासाग्रे वरमुक्तिकं करतले वेणु करे कङ्कणं सर्वाङ्गे हरिचन्दनं सुललितं कण्ठे च मुक्तावली गोपस्त्री परिवेष्टितो व्ययति श्रीगोपालचूडामणिः। फुल्लेन्दिवरकान्तीन्दुवदनं वरापदं सम्प्रियं शिवशङ्कौदारकौस्तुभधरं पीताम्बरं सुन्दरं गोपीनां नयनोत्पलार्चिततनं गोगोपसङ्गावृतं गोविन्दं कलवेणुवादनपरं श्रीदिव्यभूषाङ्गं भजे। ॐ श्रीराधिकायै नमः। ॐ तप्तकाञ्चन गौराङ्गीं राधे वृन्दावनेश्वरीं वृषभानुं सुते देवी त्वं नमामि हरिप्रिये। ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय नमः।
पद्मासना जा वीणा वरदण्डमण्डितकरा शुभ्रावस्तावृता जा ब्रह्माच्युतशङ्करा प्रभूति सदा वन्दिता सा मां पातु भगवती सरस्वती देवी निःशेषजाड्यापहा। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः।
तुषारहारधवला शुभ्रवस्त्रावृता जा वीणावरदण्डमण्डितकरा जा श्वेतपद्मासना जा ब्रह्माच्युतशङ्कर प्रभृति देवी सदा वन्दिता सा मां पातु सरस्वती भगवती देवी निःशेषजाड्यापहा। ॐ जं ब्रह्मा वरुणेन्द्र रुद्रमरुतः स्तुन्वन्ति दिव्यैस्तवैर्वेदैः साङ्गपदक्रमपरिषदे गायन्ति यं सामगाः ध्यानवस्थिता तत्पतेन मनसा पश्यन्ति यं योगिनो यस्यान्तं न विदुः सुरासुरगणाः देवाय तस्मै नमः। ॐ श्री जगन्नाथं पूजाकर्मं समर्पणमस्तु। हरि ओम्।
नारायण समर्पयामि।
ଯାହା ଆମେ ଉପସ୍ଥିତ ହେଲେ ଏବଂ ଯେଉଁ ପୁରାତନ ମନ୍ଦିରରୁ ଯେ ପୂଜକ ତାଙ୍କ ହାତରେ ଦର୍ଶନ ହେଲା, ଆଉ ଏ ଗାଁର ଯେଉଁ ଇତିହାସ ତା ବିଷୟରେ ଆମେ କିଛି ଜାଣିଲେ ଏବଂ ବହୁତ ପୁରାତନ ମନ୍ଦିର, ପ୍ରାୟ 250 ବର୍ଷର ମନ୍ଦିର। ତ ତେଣୁ ନିଶ୍ଚିତ ଭାବରେ ଆମର ଐତିହ୍ୟ ସମ୍ବଲପୁରର ତାକୁ ମଧ୍ୟ ଧରି ରଖିବା ଏବଂ ଅନ୍ୟମାନଙ୍କୁ ମଧ୍ୟ କହିବା ଯେ ତକମା ଗ୍ରାମରେ ଏଠି ପ୍ରଭୁ ଏତେ ସୁନ୍ଦର ମନ୍ଦିରଟି ଅଛି, ନିଶ୍ଚିତ ଭାବରେ ଆସିବେ ଏବଂ ଦର୍ଶନ କରି ଯିବେ। ଧନ୍ୟବାଦ।